ନର୍ଲା ବ୍ଲକରେ ଯୋଗ ଦେଇଥିବା ନୂତନ ବିଡ଼ିଓଙ୍କୁ ନର୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। କୌଣସି ଅଞ୍ଚଳର ବିକାଶ କରିବାକୁ ହେଲେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ସମନ୍ୱୟ ସହିତ ସହଯୋଗର ଆବଶ୍ୟକତା ହୋଇଥାଏ। ସେହି ଲକ୍ଷ୍ୟ ନେଇ ନର୍ଲା ବ୍ଲକରେ ଯୋଗ ଦେଇଥିବା ନୂତନ ବିଡ଼ିଓଙ୍କୁ ନର୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କିଛି ଦିନ ତଳେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନାଙ୍କ ବଦଳି ବରଗଡ଼ ଜିଲ୍ଲାର ଅତାବିରା ବ୍ଲକକୁ ହୋଇଥିବା ବେଳେ 25 ତାରିଖ ସୋମବାର ଦିନ ନର୍ଲା ବ୍ଲକର ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଶ୍ରୀଯୁକ୍ତ ବିପିନ ବିହାରୀ ଦୀପ ଯୋଗଦାନ କରିଛନ୍ତି। ଏହି 2 ଦିନ ମଧ୍ୟରେ ଅନେକ ସାମ୍ବାଦିକ ସଂଗଠନ ସହିତ ବିଭିନ୍ନ ରାଜନୈତିକ ଦଳ ବ୍ଲକ ଅଫିସକୁ ଯାଇ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଆଜି ନର୍ଲା ବ୍ଲକ ବିଜେପି ପକ୍ଷରୁ ମଧ୍ୟ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ୱାଗତ ଜଣାଇଥିବା ଦେଖିବାକୁ ମିଳିଛି। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନାରେ ନର୍ଲା ନିର୍ବାଚନ ମଣ୍ଡଳୀର ସଂଯୋଜକ ସରୋଜ ବୁଧିଆ, ବୁଥ କମିଟି ସଂଯୋଜକ ମନ୍ମୟ ଚାନ୍ଦ, ମାଣ୍ଡେଲ ସରପଞ୍ଚ ପଦ୍ମଲୋଚନ ଜାଲ, ଉଲିକୁପା ସରପଞ୍ଚ ଚିତ୍ରସେନ ଶବର, ସରପଞ୍ଚ ପ୍ରତିନିଧି ସୁଶାନ୍ତ ସାହୁ, ରାକ୍ସି ସରପଞ୍ଚ ଯେମନ୍ତ ପୋଡ଼, ରୁଦ୍ରାକ୍ଷ ସାହୁ, ସଞ୍ଜୟ ମାଝୀ, ଧନେଶ୍ୱର ହରପାଲ ଓ ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସମସ୍ତଙ୍କ ସହଯୋଗରେ ନର୍ଲା ବ୍ଲକର ବିକାଶକୁ ଆଗେଇ ନେବ ବୋଲି ମତ ରଖିଛନ୍ତି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆପଣ କଳାହାଣ୍ଡି ମାଟି ପିଲା, କଳାହାଣ୍ଡି ହିସାବରେ ଆପଣମାନଙ୍କ ସହିତ ଗୋଟେ ଭାଇ ଭାଇ ସମ୍ପର୍କ ନିହାତି ରହିବା। ଆଉ ନିହାତି ମୋର ଆପଣମାନଙ୍କ ସହିତ ସହଯୋଗ ରହିବା। କୌଣସି ସରକାରୀ ସ୍କିମ୍, କୌଣସି ସରକାରୀ କାମ କେନେ ଯଦି ଅଟକୁଛେ ବୋଲେ ମୋର ଦୃଷ୍ଟିଗୋଚର କାମକେ ନିହାତି ତାକେ ପ୍ରାୟୋରିଟି ବେସିସରେ କରାଯିବ ନିହାତି।
ସରକାରୀ ସ୍କିମ୍ ଯେନ୍ଟା ଅଛି ଆଜ୍ଞା, ଲୋକ ବେନିଫିଟେଡ ହେବାର ଅଛି।
ନାଇଁ, ଏଟା ନା ସରକାର ଲୋକ
ଆଉ ଆର୍ ଯେନ୍ଟା ବି ତାର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍, ଏବେ ତ ତାର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଷ୍ଟ ଚେଞ୍ଜ ହେଇଛେ, କିନ୍ତୁ ବହୁତ ଗୁଡ଼ା ଲୋକଙ୍କର ମାନସିକତା ଚେଞ୍ଜ ନାଇଁ ହେବାର ତା ଯେ ସରକାର ବଦଳି ଗଲା ନା ବୋଲିକି।
ନାଇଁ, ହେନ୍ତା ନାଇଁ। ମୁଇଁ ଗୋଟେ ସରକାରୀ କର୍ମଚାରୀ ହିସାବରେ ବାର୍ତ୍ତା ଦେବି ଯେ ସରକାରୀ କାମ କର୍ମା, ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସରକାରଙ୍କର ଯାହା ସ୍କିମ୍ ଅଛି, ପବ୍ଲିକର ଲାଗି ଅଛି।
ଅଛି ଆଜ୍ଞା।
ତ ହେଟା ଲାଗି କହିଲି, କେନ୍ ଯଦି ନେଇ ପହଞ୍ଚି ପାରିଲା କି କେନ୍ ନେଇ ପାଇବାର ଭଳିଆ ଅଛି ବୋଲେ କହିଲେ ନିହାତି ସେ ଜିନିଷକେ ପହଞ୍ଚେଇବା। ସରକାରଙ୍କର କାମ, ସରକାରଙ୍କର ବାର୍ତ୍ତା ପ୍ରତି ଲୋକର ପାଖେ ପହଞ୍ଚୁ, ହେଟା ମୋର ମକସଦ। ସେଇଟା ମୋର ମୁଖ୍ୟ ଟାର୍ଗେଟ। ତ ମତେ ଟିକେ ସହଯୋଗ କରିବେ ଆପଣ।
କେନ୍ ଆପଣ ପ୍ରିଭିୟସ ଷ୍ଟେସନ ଥିଲେ?
ମୋର ଘର ଭାଇ କେସିଙ୍ଗା ଟାଉନ।
ସେଟା ଜାଣିଛୁ ଆଜ୍ଞା।
ଆଉ ମୁଇଁ ମୋର ପ୍ରିଭିୟସ ଷ୍ଟେସନ ହେଲା ଡୁଙ୍ଗରିପାଲି ବ୍ଲକ, ସୋନପୁର ଜିଲ୍ଲା। ତାର ଆଗରୁ ସଦର ନୂଆପଡ଼ା ବ୍ଲକ, ନୂଆପଡ଼ା ଜିଲ୍ଲା। ଆଉ ତାର ପଛ ପଛଟା ହେତିକି କହିସି। ବାକି ବହୁତ ଖୁସି ଲାଗିଲା ଆପଣ ମାନକେ।
ଆର୍ ଆମେ ବି ଆଜ୍ଞା କାଣା ଯଦି ସହଯୋଗ କରିପାରୁ।
ନାଇଁ, ଆପଣଙ୍କର ତ ସହଯୋଗ ମତେ 101%।
ଯଦି ଭାବେ ଆଜ୍ଞା।
ଶୁଣ, ଏଇଟା ଆମର ପବ୍ଲିକ ଅଫିସ। ପବ୍ଲିକ ଅଫିସର ତ ମୋର କାମ ବି ପବ୍ଲିକ ରିଲେଟେଡ। ପବ୍ଲିକ ଯଦି ସହଯୋଗ ନାଇଁ କରବ, ଆମେ କେନ୍ତା ଜାନମା ଯେ କାହାର ନିକେ ପହଞ୍ଚିଲା କି କିଏ ଗୋଟେ ବାଦ ପଡି ଯାଉଛେ କି ଛାଡି ହେଇଯାଉଛି। ଆମେ ଦୁଇଟା ଆଖିରେ କି ମୋର ଷ୍ଟାଫ 20ଟାକେ ନେଇକରି ତ ମୁଇଁ ଜାଣି ନାଇଁ ପାରେ। ବାହାରେ ଆଉ 20,000 ଲୋକ ଅଛନ୍ ନା, ତ ମୁଇଁ ମୋର ଦୁଇଟା ଆଖି ଆଉ 20 ଲୋକ, 40ଟା ଆଖି କେତେ ଦେଖମୁ? ଆପଣ ମାନେ ତାହେଲେ ଟିକେ ଆମକୁ ଟିକେ ସହଯୋଗ ଟିକେ କରିବେ ନିହାତି। ଆମେ କୌଣସି ଜିନିଷ ଛାଡି ଯାଉଛେ କେନା ବୋଲେ ଆମର ନିହାତି ଟାର୍ଗେଟ ରହିବା ସେ ଲୋକ କିମ୍ବା ସେ ବ୍ୟକ୍ତି କି ସେ ଜାଗା ସରକାରର ସେ ସ୍କିମ୍ କି ସେ ବେନିଫିଟ। ଆର୍ ମୋର ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଉ ସୁଯୋଗ ଟିକେ ପାଇଛୁ ନିଜର ଜିଲ୍ଲାରେ କାମ କରିବା ଲାଗି, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଅଛି। ତ ଆସିଛା ବୋଲେ ନିହାତି ମୋର ଯେତେ ଦିନ ରହିଲେ ନିହାତି ପବ୍ଲିକ ଲାଗି କିଛି କାମ କରିପାରିବେ, ସେଇଟା ମୋର। ଆଉ ସରପଞ୍ଚ ମହୋଦୟ ମାନଙ୍କର ତ ମାନେ ବହୁତ ଆପଣ ମାନଙ୍କର ଇମ୍ପୋର୍ଟାଣ୍ଟ ଭୂମିକା ଅଛି। ଆର୍ ଆମେମାନେ ତ ବହୁତ କୋଅର୍ଡିନେଟ କରିକିନା ବ୍ଲକ କେ ଚଲେଇବାର ଅଛି। ତ ଟିକେ ମତେ ଟିକେ ସହଯୋଗ କରିବେ। ଆପଣ ମାନଙ୍କର ବ୍ଲକ ନେ ଆହୁରି ବେଶୀ ସେ ବେଶୀ କାମ କେନ୍ତି କରି ଆପଣଙ୍କର ଜିପି ନା ହେଇପାରବା, ତାର ଲାଗି ଆମେ ଲାଗୁ।
ପ୍ରଶାସନିକ ସାହାଯ୍ୟ ମିଳିଗଲା ବୋଲେ ଆମେ ମାରି ନେବୁ ନା।
ନାଇଁ, ପ୍ରଶାସନିକ ନାଇଁ ନା, ପ୍ରଶାସନ ଗୋଟେ ତାର ଗୋଟେ ଟିକେ ଆମମାନକେ ବଢେଇ ଚଢେଇ କରି କହିସି। ମୁଇଁ ଭାବୁଛି ଆମେ ପ୍ରଶାସନ ଗୋଟେ ସରକାରୀ ସଂସ୍ଥା, ସରକାରୀ ଅଫିସ, ସରକାରୀ ଅଫିସର, ତ ହେତାଲେ ସରକାରୀ କାମରେ ଆମେ ଅଛୁ। ସେ ଟିକେ ଆପଣ ଖାଲି ଟିକେ ନଜର କେ ଆନବାର ଅଛି ଯେ ଆଜ୍ଞା, ଏନେ କେନ ଗୋଟେ ଛାଡି ହଉଛି, ଏନେ ଗୋଟେ ଗ୍ୟାପ୍ ରହୁଛି। ଆମେ ତ ଯେନ୍ଟା ଫାଇଲ ଆଇଲା ବେଲେ ଭାବୁଛୁ ଯେ ହେଇଗଲା ବୋଲି ନା, ବାକି ତାର ଭିତରେ କେନ ଗୋଟେ ଛାଡି ହେଇଛେ, କେମିତି ଜାଣିପାରିବା?
ଆମର ଏଇ ଭାଇ ଗୋଟେ ଇନ୍ଦିରା ଆବାସ ଅନଲାଇନରେ ଏଇଟା।
ହଁ।